Welcome to my channel. ଆଜି ମୁଁ 10 ଦଶମ ଶ୍ରେଣୀ ସାହିତ୍ୟ, ଆମର ଯେଉଁ ସିନ୍ଧୁ ସାହିତ୍ୟ ସିନ୍ଧୁ ବହି ଅଛି, ସାହିତ୍ୟ ସିନ୍ଧୁ ବହିର ଓଡ଼ିଆ ସାହିତ୍ୟ କଥା ତାର କିଛି ଦୁଇଟା ପାର୍ଟ, ଦୁଇ ତିନିଟା ପାର୍ଟ ମୁଁ ଅପଲୋଡ଼ କରିଥିଲି। ତାର ବାକି ପାର୍ଟ ଗୁଡ଼ିକ ଆଜି ଅପଲୋଡ଼ କରିବି ବୋଲି ବାହାରିଛି। ଚାଲନ୍ତୁ, ସେ ମୁଁ ଶେଷ କରିଥିଲି ସତ୍ୟବାଦୀ ଚେତନାରେ ଯେଉଁ ଓଡ଼ିଆ ସାହିତ୍ୟର ମଧ୍ୟରେ ଯେଉଁ ଜାତୀୟତାର ଭାବଧାରା ସୃଷ୍ଟି ହେଇଥିଲା, ସେହି ସମୟରେ ଯେଉଁ ଜାତୀୟ କବି ବୀରକିଶୋର ଦାସ ଓ ବାଞ୍ଛାନିଧି ମହାନ୍ତି ଯେଉଁ ସବୁ ରଚନା ଗୁଡ଼ିକ ଉଦ୍ବୋଧନମୂଳକ ଗୀତି କବିତା ଆଉ ରଚନା କରିଯାଇଥିଲେ। ତାପରେ ଆମର ଆରମ୍ଭ ହେଇଥିଲା ସବୁଜ ଚେତନାର ନୂତନ ପର୍ବ, ଯାହାକୁ ସବୁଜ ଯୁଗ ବା ପ୍ରୟୋଗବାଦୀ ଯୁଗ ମଧ୍ୟ କୁହାଯାଏ। ଜାତି ସତ୍ୟବାଦୀ ପର୍ବର ଅବସାନ ନ ଘଟୁଣରୁ ଓଡ଼ିଆ ସାହିତ୍ୟରେ ଆରମ୍ଭ ହେଲା ସବୁଜ ଚେତନାର ନୂତନ ପର୍ବ, 1921 ମସିହାରୁ 1935 ମସିହା ତକ୍। ଏହି ପର୍ବର 5 ଜଣ ତରୁଣ ଲେଖକ ହେଲେ ଅନ୍ନଦାଶଙ୍କର ରାୟ, କାଳନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ଶରତ ଚନ୍ଦ୍ର ମୁଖାର୍ଜୀ ଓ ହରିହର ମହାପାତ୍ର। ଚାଲନ୍ତୁ ସେଇମାନଙ୍କ ବିଷୟରେ ଆଲୋଚନା କରିବା, ତାଙ୍କର ଲେଖା ଗୁଡ଼ିକ। ପ୍ରଥମେ ଆରମ୍ଭ କରିବା କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଠାରୁ। ତାଙ୍କର ଲେଖା ଗୁଡ଼ିକ ମଧ୍ୟରେ ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା ଓ ଅମର ଚିତା, ଇଏ ହେଉଛି ଉପନ୍ୟାସ। ଆଗାମୀ, ଯାଦୁଘର, ମୋ କବିତା, ପଲ୍ଲୀଶ୍ରୀ, ଇଏ ହେଉଛି ମାର୍କ୍ସୀୟ କବିତା ଗ୍ରନ୍ଥ। ମାର୍କ୍ସୀୟ ମିନ୍ସ ମାର୍କ୍ସବାଦୀର ଯେଉଁ ଲେଖାମାନେ ଥିଲା, କମ୍ୟୁନିଷ୍ଟ, ତ ସେମାନେ କାଳନ୍ଦୀ ଚରଣ ପାଣିଗ୍ରାହୀ କବିତା ଗୁଡ଼ିକ ମାର୍କ୍ସୀୟ କବିତା ଗ୍ରନ୍ଥରେ ଥିଲା। ତାପରେ ଆମେ ଅନ୍ନଦା ଶଙ୍କର ରାୟ, 1904 ମସିହାରୁ ସେ ଲେଖା, ତାଙ୍କର ଲେଖା ଗୁଡ଼ିକ ଓଡ଼ିଆ ସାହିତ୍ୟରେ ନିଜର ଛାପ ଛାଡ଼ିଥିଲା। ତାଙ୍କର ଅଭିଯାନ, ଭାନୁମତୀର ଦେଶ, ବାଜି ରାଉତ, ପାଣ୍ଡୁଲିପି। ନେକ୍ସଟ ହେଉଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ, 1924ରୁ 1969 ମସିହା, କାବ୍ୟ ସଞ୍ଚୟନ ଉତ୍ତରାୟଣ। ତାଙ୍କ ଲେଖା ଗୁଡ଼ିକ ଥିଲା, ତାଙ୍କ ଲେଖାଟି ଥିଲା କାବ୍ୟ ସଞ୍ଚୟନ ଉତ୍ତରାୟଣ। ତାପରେ ଆସିଥିଲେ ଶରତ ଚନ୍ଦ୍ର ମୁଖାର୍ଜୀ, 1902 ମସିହାର ପଞ୍ଚପୁଷ୍ପ ତାଙ୍କର ଏକ କବିତା ଗ୍ରନ୍ଥ। ହରିହର ମହାପାତ୍ର କେତେକ ସବୁଜ ଧାରାର କବିତା ଲେଖିଥିଲେ, ଯେଉଁଗୁଡ଼ିକ ହେଉଛି କବିତା ଆଉ ପ୍ରବନ୍ଧର ଗନ୍ଥାଘର, କବିତା ଆଉ ପ୍ରବନ୍ଧର ମାଳା ଥିଲା। ରତ୍ନାକର ପତି ଲେଖିଥିଲେ ପ୍ରବନ୍ଧ ପ୍ରକାଶ, ଏକ ପ୍ରବନ୍ଧ ଥିଲା। ଏମାନେ ସମସ୍ତେ ସ୍ୱପ୍ନ, କଳ୍ପନା, ପ୍ରେମ, ଯୌବନ ଓ ପ୍ରକୃତି ସୌନ୍ଦର୍ଯ୍ୟ ବୋଧର ଭାବନା ଗୁଡ଼ିକ ପରିପ୍ରକାଶ କରୁଥିଲା ଏମାନଙ୍କର କବିତା ଆଉ ଲେଖା ଗୁଡ଼ିକରେ। ଏମାନେ ସମକାଳୀନ ସ୍ୱାଧୀନତା ସଂଗ୍ରାମୀ ତଥା ସତ୍ୟବାଦୀ ଚେତନା ପ୍ରତି ଅନାସକ୍ତ ରହିଲେ ଏବଂ ଏହି ହିସାବରେ ମାନବବାଦୀ ଭାବଧାରା ଓ ଗାନ୍ଧୀବାଦୀ ତାଙ୍କ ଗଳ୍ପ ଉପନ୍ୟାସର ପ୍ରାଣସତ୍ତା ମଧ୍ୟ ଆମକୁ ଦେଖିବାକୁ ମିଳେ। ସେ ଏଇ ଯେଉଁ ମାନେ ଲେଖକ ଆଉ ପ୍ରାବନ୍ଧିକ ମଧ୍ୟରେ ଯେଉଁମାନେ ଓଡ଼ିଆ ଭାଷାକୁ ନିଜର ସମୃଦ୍ଧ ଲେଖା ମାଧ୍ୟମରେ ଆହୁରି ତାକୁ ଉତ୍ତରୋତ୍ତର ଉନ୍ନତିରେ ପହଞ୍ଚେଇଥିଲେ, ସେଇଭଳି ଓଡ଼ିଆ ଭାଷାକୁ ଛାଡ଼ି ଦେଇ ମଧ୍ୟ ଅନେକ ସେ ଯେଉଁ ଅନ୍ନଦା ଶଙ୍କର ରାୟ ହେଲେ କିମ୍ବା ଶରତ ଚନ୍ଦ୍ର ମୁଖାର୍ଜୀ ହେଲେ, ଏମାନେ ବଙ୍ଗଳାରେ ମଧ୍ୟ ଲେଖାଲେଖି କରୁଥିଲେ। ସେଥିପାଇଁ ଓଡ଼ିଆ ସାହିତ୍ୟରେ ବଙ୍ଗଳା ଭାଷାର ଅନେକ ଛାପ ଆମକୁ ଦେଖିବାକୁ ମିଳିଥାଏ। ବୈକୁଣ୍ଠନାଥ ଆଜୀବନ କବିତା ଲେଖିଛନ୍ତି। ଆମେ ଯେଉଁ ବୈକୁଣ୍ଠନାଥ ପଟ୍ଟନାୟକଙ୍କ ବିଷୟରେ ପଢ଼ିଲା, ସେ ଆଜୀବନ କବିତା ହିଁ ଲେଖିଥିଲେ। ତ ସତ୍ୟବାଦୀ ଆଉ ମୁଁ ଯେଉଁ କହିଲି ରତ୍ନାକର ପତି, ଅଶ୍ୱିନୀ କୁମାର ଘୋଷ, ଏମାନେ ହେଉଛନ୍ତି ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ଏବଂ ସେ ଜଣେ ଏମାନେ ସବୁ ଜଣେ ଜଣେ ବିଶିଷ୍ଟ ପ୍ରାବନ୍ଧିକ ଭାବେ ନିଜକୁ ପ୍ରେଜେଣ୍ଟ କରିଛନ୍ତି ବା ନିଜକୁ ଓଡ଼ିଆ ସାହିତ୍ୟରେ ନିଜର ସ୍ୱତନ୍ତ୍ର ଜାଗା ବନେଇ ପାରିଛନ୍ତି। ଏମାନଙ୍କ ବ୍ୟତୀତ ଆହୁରି ବହୁତ ଲେଖକ ଆଉ ପ୍ରାବନ୍ଧିକମାନେ ମଧ୍ୟ ଓଡ଼ିଆ ସାହିତ୍ୟକୁ ସମୃଦ୍ଧି କରିଛନ୍ତି। ସେ ହେଉଛନ୍ତି ମୋହିନୀ ମୋହନ ସେନାପତି, ବିପିନ ବିହାରୀ ରାୟ, ବ୍ରଜ ବିହାରୀ ମହାନ୍ତି, କପିଳେଶ୍ୱର ଦାସ ମଧ୍ୟ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଊନବିଂଶ ଶତାବ୍ଦୀରେ ଶେଷ ଭାଗରେ ଜଗନ୍ନାଥ ପାଣି ଗୀତାଭିନୟ ଜଗତରେ ଯେଉଁ ଧାରା ସୃଷ୍ଟି କରିଥିଲେ, ସେଥିରେ ପରିବର୍ତ୍ତନ ଆଣି ବୈଷ୍ଣବ ପାଣି, ଗୋପାଳ ଦାସ, ବାଳକୃଷ୍ଣ ମହାନ୍ତି, କୃଷ୍ଣପ୍ରସାଦ ବସୁ, କୃଷ୍ଣପ୍ରସାଦ ବେହେରା ମଧ୍ୟ ନୂତନ ଚମକ ସୃଷ୍ଟି କରିପାରିଥିଲେ। ଭିକାରୀ ଚରଣ ପଟ୍ଟନାୟକ, କାମପାଳ ମିଶ୍ର ପ୍ରମୁଖ ଅନେକ ନାଟକ ରଚନା କରିଥିଲେ ମଧ୍ୟ ନାଟ୍ୟଭାରତୀ ଅଶ୍ୱିନୀ କୁମାର ଘୋଷ ସ୍ୱାଧୀନତା ଲାଭର ପୂର୍ବ 30 ବର୍ଷ କାଳ ନାଟକ ରଚନା କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ। ଏଇଭଳି ମହାନ ମହର୍ଷିମାନେ ଓଡ଼ିଆ ସାହିତ୍ୟକୁ ନିଜର ଲେଖା ଆଉ ପ୍ରବନ୍ଧ ମାଧ୍ୟମରେ ସମୃଦ୍ଧି କରିଛନ୍ତି। ଅଶ୍ୱିନୀ କୁମାର ଘୋଷ ସିଏ ହେଉଛନ୍ତି, ତାଙ୍କ ରଚିତ ଲେଖା ଗୁଡ଼ିକ ହେଲା କୋଣାର୍କ, କଳାପାହାଡ଼, ଗୋବିନ୍ଦ ବିଦ୍ୟାଧର, କେଶରୀ ଗଙ୍ଗ, ଭୀଷ୍ମ, ସାବିତ୍ରୀ, ସାଲବେଗ, ବନ୍ଧୁ ମହାନ୍ତି, ଶ୍ରୀ ଲୋକନାଥ, ତାଜମହଲ, ପାଇକ ପୁଅ, ଓଡ଼ିଆ ଝିଅ, କପିଳେନ୍ଦ୍ର ଦେବ, ରଘୁ ଅରକ୍ଷିତ, ଦାସିଆ ବାଉରୀ, ଶ୍ରୀମନ୍ଦିର, ଚଷା ଝିଅ ଆଦି ନାଟକ ରଚନା କରି ଓଡ଼ିଆ ନାଟ୍ୟ ସାହିତ୍ୟର ଏକ ସୁବର୍ଣ୍ଣ ଅଧ୍ୟାୟ ଆରମ୍ଭ କରିଥିଲେ। ଭାରତୀୟ ମୁକ୍ତି ସଂଗ୍ରାମକୁ ଅବଲମ୍ବନ କରି ଜାତୀୟତାର ଭାବ ତରଙ୍ଗ ସମଗ୍ର ଭାରତର ଲେଖକମାନଙ୍କ ହୃଦୟରେ ତରଙ୍ଗାୟିତ ହୋଇଉଠିଥିଲା। ଗାନ୍ଧୀବାଦ ଥିଲା ସେ କାଳର ପ୍ରଧାନ ଆଦର୍ଶ। ଯେହେତୁ ଗାନ୍ଧୀଙ୍କର ଅହିଂସା ଏବଂ ସତ୍ୟ ମାର୍ଗରେ ଚାଲିବା ଯେଉଁ ଅନୁପ୍ରାଣିତ ହୋଇଥିଲେ, ସେଥିଲାଗି ସେ ଗାନ୍ଧୀବାଦ ହିଁ ସେମାନଙ୍କର ପ୍ରଧାନ ଆଦର୍ଶ ଥିଲା। 1930 ମସିହା ପରେ ମାର୍କ୍ସବାଦର ଭାରତବର୍ଷରେ କ୍ରମ ବିସ୍ତାର କଲା। କମ୍ୟୁନିଜମ୍, ମାର୍କ୍ସ ରଷିଆର ଜଣେ ଲିଡର, ସେ ମାର୍କ୍ସବାଦ ହିଁ ଆରମ୍ଭ କରିଥିଲେ। ସେହି ଅନୁସାରେ ଅନୁପ୍ରାଣିତ ହୋଇ ଭଗବତ ଚରଣ ପାଣିଗ୍ରାହୀ ଜୀବନର 1907ରୁ 1943 ମସିହାରେ ତାଙ୍କର ରଚନା ଗୁଡ଼ିକ ଦେଇଯାଇଛନ୍ତି। ସେମାନଙ୍କ ସେଗୁଡ଼ିକ ହେଲା ଜୀବନର ସମାଧି, ଶିକାର, ହାତୁଡ଼ି ଓ ଦା, ଯେଉଁଟାକି ମାର୍କ୍ସମାନଙ୍କର ସିମ୍ବଲ, ମାର୍କ୍ସ ଧାର କବିତା ପୁସ୍ତକ। ଏଇଟା ହେଉଛି ଜଙ୍ଗଲୀ ଓ ଅନ୍ୟାନ୍ୟ ମାର୍କ୍ସୀୟ ଧାରାର କ୍ଷୁଦ୍ର ଗଳ୍ପ। ତାପରେ ଆଉ ଜଣେ ଥିଲେ ଅନନ୍ତ ପଟ୍ଟନାୟକ। ତାଙ୍କ ଲେଖା ଗୁଡ଼ିକ ହେଲା ରକ୍ତଶିଖା, ଶାନ୍ତିଶିଖା, କିଞ୍ଚିତ ଦର୍ପଣ, ଏହି ଗୁଡ଼ିକ ମଧ୍ୟ ମାର୍କ୍ସ ଧାରାର କବିତା ପୁସ୍ତକ। ତାପରେ ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟଙ୍କୁ ଓଡ଼ିଆରେ କିଏ ବି ନ ଜାଣେ। ସେ ଲେଖିଥିଲେ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଗୀତ ବି ତମେମାନେ ଶୁଣିଥିବ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି। ଇଏ ସଚ୍ଚିଦାନନ୍ଦ ରାଉତରାୟ ଅଭିଜ୍ଞାନ, ଭାନୁମତୀର ଦେଶ, ବାଜି ରାଉତ, ପାଣ୍ଡୁଲିପି ଆଦି କବିତା ପୁସ୍ତକ ରଚନା କରିଥିଲେ। ତାପରେ ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କୁ ଆମେମାନେ କୁହାଯାଇପାରିବ ଓଡ଼ିଆ ସାହିତ୍ୟର ଅନନ୍ୟ ପ୍ରତିଭା। ଯେତେ ଜଣ ଆମେ ପଢ଼ିଲେଣି, ସେ ତ ସମସ୍ତେ ଜଣେ ଜଣେ ଦୀପଶିଖା ଭଳି, ଜଣେ ଅଗ୍ନିଶିଖା ଭଳି। ଇଏ ମଧ୍ୟ ମାୟାଧର ମାନସିଂହ ମଧ୍ୟ ଜଣେ ଅନନ୍ୟ ପ୍ରତିଭା। ଧୂପ, କୋଣାର୍କ, ରାଜଜେମା, ହେମଶସ୍ୟ, ପୂଜାରିଣୀ ତାଙ୍କର କବିତା ଗ୍ରନ୍ଥ ଗୁଡ଼ିକ। ତାପରେ ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ, ଏମାନେ ସବୁ ସମକାଳୀନ କବି ବା ଲେଖକମାନେ ଥିଲେ। ସେଇମାନଙ୍କର ଲେଖା ଗୁଡ଼ିକ ମୁଁ ଏକା ସାଙ୍ଗେ ପଢ଼ି ଦେଉଛି। ରାଧାମୋହନ ଗଡ଼ନାୟକ, 1911 ମସିହା, ଉତ୍କଳିକା, ଶାମୁକାର ସ୍ୱପ୍ନ, ପଶୁ ପକ୍ଷୀର କାବ୍ୟ କବିତା ଗ୍ରନ୍ଥ। ତାପରେ ବିନୋଦ ଚନ୍ଦ୍ର ନାୟକ, 1919, ଚନ୍ଦ୍ର ଓ ତାରା, ନୀଳଚନ୍ଦ୍ରର ଉପତ୍ୟକା, ନନ୍ଦାଦୀପ, ସରୀସୃପ, ଏ ହେଉଛି କବିତା ଗ୍ରନ୍ଥ। ତାପରେ ଆସୁଛନ୍ତି କୁଞ୍ଜବିହାରୀ ଦାସ। ତାଙ୍କ କବିତା ଗ୍ରନ୍ଥ ଗୁଡ଼ିକ ହେଲା ଲାବଣ୍ୟ, କୁସୁମ, ଜୀବନ କାକଳି, କଏଦୀ। ତାପରେ କୃଷ୍ଣଚନ୍ଦ୍ର ତ୍ରିପାଠୀ, ଆହୁତି, ଅଗ୍ନିଶଙ୍ଖ, ମାଟିଦୀପ, ବେଳା ଓ ବିଚି, ସାଧକର ସ୍ୱପ୍ନ। କୃଷ୍ଣଚନ୍ଦ୍ର ତ୍ରିପାଠୀ, 1911 ମସିହା, ଆହୁତି, ଅଗ୍ନିଶିଖା କହିଲି। ତାପରେ କାହ୍ନୁଚରଣ ମହାନ୍ତି, 1906, ବାଲି ରାଜା, ହା ଅର୍ଣ୍ଣ, ପଳାତକ, ଶାସ୍ତି, ଝଞ୍ଜା, ବଜ୍ରବାହୁ, ତମସା ତୀରେ, ଛୁଟିଲେ ଘଟ, ମେଲାଣି ମାଗୁଣି। ତମସା ତୀରେ ଗୋଟେ ଉପନ୍ୟାସ, ଯେଉଁଥିରେ କି ଓଡ଼ିଆ ପିକ୍ଚର ବି ବନିଛି। ହା ଅର୍ଣ୍ଣ, ଝଞ୍ଜା ଏସବୁ ମଧ୍ୟ ଉପନ୍ୟାସ ଉପରେ ଓଡ଼ିଆ ପିକ୍ଚର ତିଆରି ହେଇଛି। ଦେନ୍ ଆସୁଛନ୍ତି ଗୋପାଳ ବଲ୍ଲଭ ଦାସ, 1950, ଭୀମ ଭୂଇଁଆ।
ତାପରେ ଗୋପୀନାଥ ମହାନ୍ତି 1914, ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ, ଶିବ ଭୋଇ, ଶିବ ଭାଇ, ଅପହଞ୍ଚ, ଅନାମ। ପରଜା ଗୋଟେ ଉପନ୍ୟାସ ବହି, ଓଡ଼ିଆ ସାହିତ୍ୟ ବହିରେ ଆଗରୁ ବି ଥିଲା ଏଇ ଉପନ୍ୟାସଟି, ଆମେ ଯେତେବେଳେ ବୋଧେ 9 10ରେ ପଢ଼ୁଥିଲୁ। ତାପରେ ଆଉ ତାଙ୍କର ଲେଖା ଗୁଡ଼ିକର, ସିଏ ଗୋପୀନାଥ ମହାନ୍ତି ଆହୁରି ବହୁତ କିଛି ଲେଖିଛନ୍ତି। ତାଙ୍କର ସାମାଜିକ ଜୀବନଧର୍ମୀ ଉପନ୍ୟାସ ମଧ୍ୟରେ ହରିଜନ, ରାହୁର ଛାୟା, ଦାନାପାଣି, ମାଟି ମଟାଳ, ଆକାଶ ସୁନ୍ଦରୀ, ବୁନ୍ଦାଏ ପାଣି। ଗଳ୍ପ ପୁସ୍ତକ ମଧ୍ୟରେ ଘାସ ଫୁଲ, ଉଡ଼ନ୍ତା ଖଇ, ଗୁପ୍ତଗଙ୍ଗା। ନେକ୍ସଟ ଯେଉଁ ଭିଡ଼ିଓ ଗୁଡ଼ିକ, ନେକ୍ସଟର ଆର ପ୍ରଗତିବାଦୀ ଆଉ କବିମାନଙ୍କର ଲେଖା ଗୁଡ଼ିକ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। Stay tune.